ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ପୁଣି ନୋଟିଫିକେସନ୍ ଆସିଛି କେଉଁଝର ଡିଷ୍ଟ୍ରିକ୍ଟ ଜଜ୍ ପାଖରୁ। ଦେଖିଦେବା କ'ଣ ଆର କଣ୍ଡିସନ୍ ସବୁ ରହିଛି। ତ ଫାଷ୍ଟ ଆର ପେ ସ୍କେଲ୍ ଦେଖିଦେବା। 19,000ରୁ 63,200 ଟଙ୍କା ରହିଛି ଆମର ସାଲାରୀ। ଦେନ୍ ପୋଷ୍ଟ ଅଛି ଟୋଟାଲ୍ 20ଟି ପୋଷ୍ଟ। ତା ମଧ୍ୟରୁ ଅଛି ଚାରିଟି କ୍ୟାଟେଗୋରୀ, ଗୋଟେ ଜୁନିୟର କ୍ଲର୍କ କମ୍ କପିଷ୍ଟ, ଆଉ ଗୋଟେ ଜୁନିୟର ଟାଇପିଷ୍ଟ, ଆଉ ଗୋଟେ ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଆଉ ଗୋଟେ ଡ୍ରାଇଭର। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 13ଟି, ଜୁନିୟର ଟାଇପିଷ୍ଟ ପାଇଁ ଚାରୋଟି, ଷ୍ଟେନୋଗ୍ରାଫର ପାଇଁ ଦୁଇଟି, ଡ୍ରାଇଭର ପାଇଁ ଗୋଟେ। ଆପଣ ଦେଖିଦେଇପାରିବେ UN, SEBC, SC, ST, PH ପାଇଁ କେଉଁ କ୍ୟାଟେଗୋରୀରେ କେତେ ଅଛି ଆଉ ମେନ୍ ପାଇଁ, ଓମେନ୍ ପାଇଁ କେତେ ଅଛି। ଦେନ୍ ଆସିଲା ଆପଣଙ୍କର eligibility criteria. Must be citizen of India, +2 certificate ଥିବା ଦରକାର, DCA certificate ଥିବା ଦରକାର। ଦେନ୍ ଆପଣଙ୍କର ବୟସ ସୀମା ରହିଲା 18ରୁ 32 ବର୍ଷ ହେଇଥିବା ଦରକାର। ଦେନ୍ ବି ଏ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର। ଏଇଭଳି ଆପଣଙ୍କ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଲା। ଡ୍ରାଇଭର ପାଇଁ citizen of India, must pass ME standard. Then ଥିବ ଆପଣଙ୍କର LMV driving licence ଥିବ 3 ବର୍ଷର ଏକ୍ସପିରିଏନ୍ସ ସହିତ, 18ରୁ 32 ବୟସ ଆପଣଙ୍କର ରହିଲା ବୟସ ସୀମା। ଦେନ୍ ହେଲା ଆପଣଙ୍କର ଏକ୍ଜାମିନେସନ୍ ଫି 100 ଟଙ୍କା ରହୁଛି ଆପଣ ଏକ୍ଜାମିନେସନ୍ ଫି, ଯେଉଁଟାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ ଆପଣଙ୍କୁ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ? ଏହି ଆଡ୍ରେସ୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଦେନ୍ ଲାଷ୍ଟ ଡେଟ୍ ରହିଲା ଆପଣଙ୍କର 16/9/2019, ସେପ୍ଟେମ୍ବର 16 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଦେନ୍ ଆପଣଙ୍କର ପରୀକ୍ଷାର ଷ୍ଟେଜ୍ ଦେଖିପାରିବେ, ପାର୍ଟ 1, ପାର୍ଟ 2, ପାର୍ଟ 3। ପାର୍ଟ 1ରେ ଆପଣଙ୍କର ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ରହୁଛି। ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ପାର୍ଟ 3ରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ହେବ। ଦେନ୍ ଏଠି ମାର୍କ ଆପଣ ସିଲାବସ୍ ଦେଖିପାରୁଥିବେ, ଇଂଲିଶରେ କେତେ, typing test, computer science, total ଆପଣ ଡିଟେଲ୍ସ ଦେଇଦେଇଛି। ଦେନ୍ ଆସିଲା ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ସବୁ ଆଟାଚ୍ କରି ଫର୍ମ ସହିତ ଆପଣ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଆପଣଙ୍କର HS certificate, +2 certificate, DCA certificate ଆଉ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି, ଟ୍ରେଜେରୀ ଚାଲାଣ ଅରିଜିନାଲ୍, ଦେନ୍ ଦୁଇଟା ଏନଭଲପ୍ ଯେଉଁଟାକି 5 ଟଙ୍କିଆ ଆପଣଙ୍କର ଟିକଟ ଲାଗିଥିବ। ଦେନ୍ ଆଉ ପାଖାପାଖି କିଛି ନାହିଁ। ତ ଲାଷ୍ଟକୁ ଆପଣଙ୍କର ଫର୍ମାଟ୍ଟି ଆସୁଛି, ଏଇଟାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ କରି ଆପଣ ଫିଲ୍ଅପ୍ କରି ଡକୁମେଣ୍ଟ ସବୁ ଆଟାଚ୍ କରି ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ଅଫିସକୁ ଆପଣ ପଠାଇବେ। କେମିତି ଡାଉନଲୋଡ଼୍ କରିବେ ମୁଁ ଆଗକୁ କହିଦେଉଛି ଆପଣଙ୍କୁ। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ districtecourts.gov.in। ଦେନ୍ ଯିବେ ଓଡ଼ିଶା ଉପରେ କ୍ଲିକ୍ କରିବେ। ଦେନ୍ ଆସିବେ ଆପଣଙ୍କର କେଉଁଝର। ତାପରେ ଆପଣ ଟିକେ ତଳକୁ ଯିବେ, ଏଇଠି ଲେଖା ହେଇଥିବ ରିକ୍ୱାରମେଣ୍ଟ, ଏଇଠି କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଫାଷ୍ଟ ଅପସନ୍ଟି ଆସୁଛି the requirement of junior clerk cum copyist, ଏଇଠି ଆପଣ କ୍ଲିକ୍ କରିବେ। କଲେ ଆପଣଙ୍କର ଆଟାଚମେଣ୍ଟ ବା ଆପଣଙ୍କର ଫର୍ମଟା ଡାଉନଲୋଡ଼୍ ହେଇଯିବ। ଏଇଠି ଡାଉନଲୋଡ଼୍ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ।